ଚଳିତ ବର୍ଷର ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଏକ ପ୍ରକାରର ଚୂଡ଼ାନ୍ତ ହୋଇଯାଇଛି। ଆହତ ସମସ୍ୟାରୁ ବାହାରି ସାରିଥିବା କେଏଲ୍ ରାହୁଲଙ୍କୁ ଏନ୍ସିଏ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିଥିବାରୁ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ରାହୁଲ ଏହି 15 ଜଣିଆ ଦଳରେ ସାମିଲ ହେବା ନିଶ୍ଚିତ ଥିବାରୁ ସଞ୍ଜୁ ସାମସନ ବଞ୍ଚିତ ରହିବା ସମ୍ଭାବନା ରହିଛି। ଶନିବାର ରାତିର ଭାରତ ପାକିସ୍ତାନ ମ୍ୟାଚ୍ ପରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଆଲୋଚନା ପରେ 15 ଜଣିଆ ଦଳ ଚୂଡ଼ାନ୍ତ ହୋଇଛି। କିନ୍ତୁ ମଙ୍ଗଳବାର ବିସିସିଆଇ ଆନୁଷ୍ଠାନିକ ଭାବେ ଦଳ ଘୋଷଣା କରିବ। କେଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ପରେ ସେ ଦଳର ୱିକେଟ୍ ରକ୍ଷକ ଦାୟିତ୍ୱ ସମ୍ଭାଳିବେ। ଇଶାନ କିଶାନ ଦ୍ୱିତୀୟ ୱିକେଟ୍ ରକ୍ଷକ ହେବେ। ପାକିସ୍ତାନ ବିପକ୍ଷ ଚମତ୍କାର 81 ରନ୍ ପାଳି ପରେ କିଶନ ମଧ୍ୟ ତାଙ୍କ ବିଶ୍ୱକପ୍ ଚୟନକୁ ନିଶ୍ଚିତ କରିଦେଇଥିଲେ। ଦିନିକିଆରେ ସଂଘର୍ଷ କରି ଆସୁଥିଲେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଦଳରେ ରହିବେ। ମଧ୍ୟକ୍ରମ ପାଇଁ ସେ ସଂରକ୍ଷିତ ବ୍ୟାଟର ଭାବେ ରହିବେ। ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣ ମଧ୍ୟ ବିଶ୍ୱକପ୍ ବସ୍ ମିସ୍ କରିବେ। ଆର୍ ଅଶ୍ୱିନୀ ଏବଂ ୟୁଜବେନ୍ଦ୍ର ଚହଲ ମଧ୍ୟ କ୍ରମାଗତ ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ହେବେ। ତୃତୀୟ ସ୍ପିନର ତଥା ଚୟନକର୍ତ୍ତା ଗଭୀରତାର ସହ ଚିନ୍ତା କରୁଥିବାରୁ ଅକ୍ଷର ପଟେଲଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଡକରା ମିଳିପାରେ, କାରଣ ସେ ବ୍ୟାଟିଂ ଦକ୍ଷତା ରଖିଛନ୍ତି। ତେବେ ଭାରତୀୟ ଦିନିକିଆ ବିଶ୍ୱକପ୍ ଦଳରେ ରହିଛନ୍ତି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ସାମି, ଅକ୍ଷର ପଟେଲ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ। Bureau report, Mobile News 24x7।